ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଖାସ୍ ଅଟେ। ତ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାର୍ଚ୍ଚ ମାସ 2025 କିପରି କଟିବ ଏବଂ ତା ସହିତ ମଧ୍ୟ ଆଲୋଚନା କରାଯିବ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସ 2025ରେ ଏବଂ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ଆଲୋଚନା ମଧ୍ୟ କରାଯିବ। ଆଉ ଯେଉଁ ନବଗ୍ରହମାନେ ବା ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ପ୍ରତିକାର ମଧ୍ୟ ଭିଡ଼ିଓର ଶେଷରେ ରହିବ। ତେବେ ବନ୍ଧୁଗଣ, ଏହିସବୁ ସମ୍ପର୍କରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ରୂପରେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏତେବେଳ ପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ। ଏହା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ମନରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ଆପଣଙ୍କର ଯେହେତୁ ଧନୁରାଶି, ତ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ଶନିଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ରାହୁ, ଶୁକ୍ର ଏବଂ ବୁଧ ଅବସ୍ଥାନ କରିଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଏହି ମାର୍ଚ୍ଚ ମାସଟିରେ ସ୍ୱାସ୍ଥ୍ୟ କିପରି ରହିବ। ତ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି। ତ ସେ ଷଷ୍ଠ ସ୍ଥାନରେ ବହୁତ ଦିନ ଧରି ଅବସ୍ଥାନ କରି ରହିଛନ୍ତି। ଆଉ 15 ମଇ 2025 ପରେ ତାଙ୍କର ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତାଙ୍କର ପରିବର୍ତ୍ତନ ହୋଇକରି ସେ ଷଷ୍ଠ ଗୃହରୁ ସପ୍ତମ ଗୃହକୁ ଚାଲିଯିବେ। କିନ୍ତୁ ବର୍ତ୍ତମାନ 15 ମଇ 2025 ପର୍ଯ୍ୟନ୍ତ ସେ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ସେ ଯେ ପର୍ଯ୍ୟନ୍ତ ଷଷ୍ଠ ଗୃହରେ ଅଛନ୍ତି, ମାନେ ଆପଣଙ୍କର ସ୍ୱାସ୍ଥ୍ୟରେ ତ ଟିକିଏ ସେ ଖରାପ କରିବେ। ତା ମାନେ ନୁହଁ କି ଆପଣଙ୍କର ସେ ଯେ ପର୍ଯ୍ୟନ୍ତ ଷଷ୍ଠ ଗୃହରେ ରହିଛନ୍ତି, ଆପଣଙ୍କର ସେତେବେଳେ ପର୍ଯ୍ୟନ୍ତ ଖରାପ ହିଁ ଖରାପ ହେଉଥିବ, ସେଇଟା ନୁହଁ। କିନ୍ତୁ ବେଳେବେଳେ ଆପଣଙ୍କର ଡାଇଜେସନ୍ ପ୍ରକ୍ରିୟା, ଆପଣଙ୍କର ହଜମ ପ୍ରକ୍ରିୟା ଟିକେ କମିଯିବ। ଆପଣଙ୍କର ଯାହା ଖାଇବେ ତାହା ଆପଣଙ୍କର ହଜମ ନ ହୋଇପାରେ। ଇମ୍ୟୁନିଟି ସିଷ୍ଟମ୍ ଟିକେ ଆପଣଙ୍କର ଡାଉନ୍ ହୋଇଯାଇପାରେ। ଚର୍ବି ମଧ୍ୟ ଆପଣଙ୍କର ବଢ଼ିଯାଇପାରେ। ଏହିପରି ସବୁ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ହେଲେ ଏହିଭଳି ସମସ୍ୟା ସମସ୍ତ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ତ ଏକା ସାଙ୍ଗରେ ହେବ ନାହିଁ, କିନ୍ତୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଏହିସବୁ ସମସ୍ୟା ଦେଖାଦେବ। ଅର୍ଥାତ୍ ଧନୁରାଶିର କିଛି ବ୍ୟକ୍ତିବିଶେଷମାନଙ୍କର ଏହିଭଳି ସବୁ ସମସ୍ୟା ସେମାନଙ୍କ ଜୀବନରେ ଦେଖାଦେବ ସ୍ୱାସ୍ଥ୍ୟକୁ ନେଇକରି। ଆଉ ଯେଉଁ ଧନୁରାଶିର ବ୍ୟକ୍ତିବିଶେଷମାନେ ବାହାରକୁ ଯାଉଛନ୍ତି, ସେମାନେ ଅଧିକ ମାତ୍ରାରେ ଟ୍ରାଭେଲ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ତ ସେହିଭଳି ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କର ଖାଦ୍ୟପେୟ ପ୍ରତି ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ନଚେତ୍ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହୋଇପାରେ, ଚର୍ବି ବୃଦ୍ଧି ଭଳି ସମସ୍ୟା ଆପଣଙ୍କର ଟିକେ ଦେଖାଦେଇପାରେ। ଆଉ ଜଲ୍ଦି ଜଲ୍ଦି ଆପଣଙ୍କୁ ସବୁ ଜିନିଷ ଲାଗିଯାଇପାରେ, ଯେପରିକି ଥଣ୍ଡା, ଜ୍ୱର, କାଶ, ଏହିଭଳି ସବୁକିଛି ଜିନିଷ ଆପଣଙ୍କୁ ଜଲ୍ଦି ଜଲ୍ଦି ହୋଇପାରେ। ଆଉ ଯେଉଁମାନଙ୍କର ବିଶେଷ ଭାବରେ ଏହିଭଳି ସବୁକିଛି ଲାଗିକି ରହୁଛି, ତ ତାଙ୍କର ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଯଦି ଗୁରୁ ବୃହସ୍ପତି ନୀଚ ହୋଇକରି ଅବସ୍ଥାନ କରିଥିବେ, ତ ତାଙ୍କର ସବୁବେଳେ ଏହିଭଳି ସବୁକିଛି ସମସ୍ୟା ଗୁଡ଼ିକ ଦେଖା ଦେଉଥିବ। କିନ୍ତୁ ସମସ୍ତ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର କୁଣ୍ଡଳୀରେ ତ ଖରାପ ହୋଇନଥିବ। କାହା କାହା କୁଣ୍ଡଳୀରେ ଭଲ ଥିବ, କାହା କାହା କୁଣ୍ଡଳୀରେ ଖରାପ ଥିବ। ଆଉ ଗୁରୁ ବୃହସ୍ପତିଙ୍କର ପ୍ରଭାବ କାରଣରୁ ଟିକିଏ ମାତ୍ରାରେ ତାଙ୍କ ଶରୀରରେ ଖରାପ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା କ୍ଷେତ୍ର ଏହି ମାର୍ଚ୍ଚ ମାସ 2025ରେ କିପରି ରହିବା ପାଇଁ ଯାଉଅଛି। ତ ବନ୍ଧୁଗଣ ଦେଖନ୍ତୁ, କୁଣ୍ଡଳୀର ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ଆଉ ଆପଣଙ୍କର ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସେ ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ସେ ଅବସ୍ଥାନ କରିଛନ୍ତି। ଶୁକ୍ର ବୁଧ ଦୁଇ ଜଣ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ମାସଟିରେ ଆପଣଙ୍କର ପାଠ ପଢ଼ାକୁ ନେଇକରି ସର୍ବଶ୍ରେଷ୍ଠ ମାସ ରହିଛି। କାହିଁକି ନା ବୁଦ୍ଧିର କାରକ ଗ୍ରହ ହେଉଛନ୍ତି ବୁଧ, ଆଉ ସେ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ବି ଆପଣଙ୍କର ତୃତୀୟ ସ୍ଥାନରୁ କେନ୍ଦ୍ରକୁ ଆସିଯିବେ, ଅର୍ଥାତ୍ ଚତୁର୍ଥ ଗୃହକୁ ଆସିଯିବେ। ତ ସମସ୍ତେ ବହୁତ ଭଲରେ ରହିଛନ୍ତି। ଶନି ମଧ୍ୟ ଆପଣଙ୍କର କୁଣ୍ଡଳୀର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ନିଜ ଇଚ୍ଛା ଏବଂ ନିଜ ତରିକାରେ ଆପଣ ପାଠ ପଢ଼ିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଠିକ୍ ରହିବ, ବହୁତ ଭଲ ରହିବ ମଧ୍ୟ। କିନ୍ତୁ କିଏ ଯଦି ଆପଣଙ୍କୁ ଜିଦି କରାଇବେ, ବୁଝାଇବେ କିମ୍ବା ଆପଣଙ୍କୁ କେହି ଯଦି ବାରମ୍ବାର ପ୍ରେସର କରିବେ ପାଠ ପଢ଼ାଇବା ପାଇଁ, ତ ଆପଣ ଏହିଭଳି କ୍ଷେତ୍ରରେ ଜମାରୁ ବି ଆପଣ ପଢ଼ିବେ ନାହିଁ। ଆପଣ ନିଜ ଇଚ୍ଛାରେ ଯେତିକି ପାଠ ପଢ଼ିବେ, ସେତିକି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଯାହା ଚାହୁଁଛନ୍ତି, ଯେଉଁ ତରିକାରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମିଳିବ। ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକରି ଆଗକୁ ବଢ଼ିବେ। ତ ନିଜ ଇଚ୍ଛାରେ ପାଠ ପଢ଼ନ୍ତୁ, ନିଜର ପାଠପଢ଼ା ପ୍ରତି ମନ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏହି ମାସଟି, ଏହି ମାର୍ଚ୍ଚ ମାସ 2025ଟି ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାର୍ଚ୍ଚ ମାସ 2025ରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ, ଆଉ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ଗୁରୁ ବୃହସ୍ପତି ମଧ୍ୟ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଗୁରୁ ଏବଂ ମଙ୍ଗଳଙ୍କର 1 12ର ସଂଯୋଗ ବନୁଅଛି। ତେଣୁ ପ୍ରେମ ଜୀବନକୁ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଶନି ମଧ୍ୟ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଏହା ସହିତ ସେ ଆପଣଙ୍କର ପ୍ରେମର ଗୃହକୁ ଅର୍ଥାତ୍ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହା ସହିତ ଆପଣଙ୍କର ଲଭ୍ ରିଲେସନ୍ ରହିଛି, ତାଙ୍କ ଭିତରେ ଟିକେ ଷ୍ଟୋମାକ୍ ନେଚର ବହୁତ ରହିବ। ସେ ଜିଦି ମଧ୍ୟ କରିବେ। କୌଣସି ଅଯଥା କଥାକୁ ନେଇକରି ସେ ଜିଦି ମଧ୍ୟ କରିପାରନ୍ତି, କାହିଁକି ନା ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏହିସବୁ ଘଟିପାରେ ଏବଂ ଗୁରୁ ବୃହସ୍ପତିଙ୍କର 1 12ର କନେକ୍ସନ୍ ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଜଣା ପଡ଼ିବ ନାହିଁ କେତେବେଳେ ଆପଣଙ୍କର ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇଯାଇଥିବ, କେତେବେଳେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଯାଇଥିବ। ଖାସ୍ କରି 16-17 ମାର୍ଚ୍ଚ ପୂର୍ବରୁ ଏହି ସବୁ କିଛି ଆପଣଙ୍କର ଦେଖାଦେବ। ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିପାରେ, ଝଗଡ଼ା ଝାଣ୍ଟି ଦୁଇ ଜଣଙ୍କ ମଧ୍ୟରେ ବଢ଼ିପାରେ, ସେ ମଧ୍ୟ ଜିଦି କରିପାରନ୍ତି। ତ ଏଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ତ 15 ମାର୍ଚ୍ଚ ପରେ ବହୁତ ଭଲ ପ୍ରେମ ଜୀବନରେ ଆପଣଙ୍କର ସମ୍ପର୍କ ସୃଷ୍ଟି ହେବ। ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍ ବହୁତ ଭଲ ରହିବ। ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ତ ପ୍ରେମ ଜୀବନକୁ ଦେଖିବା ପାଇଁ ଗଲେ ପୁରା ମାସରେ ଆପଣଙ୍କର ଅର୍ଥାତ୍ 70% ଆପଣଙ୍କର ଏହି ମାସଟିରେ ଭଲ ରହିଛି। ହେଲେ ଟିକିଏ ଧ୍ୟାନ ଦେଇକରି ଆପଣଙ୍କୁ ରହିବା ପାଇଁ ପଡ଼ିବ। ଜମାରୁ ବି ଆପଣ ଜିଦି କରନ୍ତୁ ନାହିଁ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି, ଟିକିଏ ଆପଣ ତାଙ୍କୁ କଣ୍ଟ୍ରୋଲ କରନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବୈବାହିକ ଜୀବନ ଏହି ମାସଟିରେ କିପରି ରହିବ। ତ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଗୃହଟି ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଘରର ଅଧିପତି ରହିଲେ ଶୁକ୍ର, ଆଉ ସପ୍ତମ ଗୃହରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି। ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଆଉ ଶୁକ୍ର ଏବଂ ବୁଧ ଦୁଇ ଜଣଙ୍କର ସମ୍ପର୍କ ବା ଦୁଇ ଜଣଙ୍କର ସଂଯୋଗ ଚତୁର୍ଥ ଗୃହରେ ରହିଛି। ତେଣୁ ବୈବାହିକ ଜୀବନ ଠିକ୍ଠାକ୍ ରହିଛି। ଆପଣଙ୍କର ପ୍ଲାନିଂ ଯାହା ବି ଅଛି, ଆପଣ ଆପଣଙ୍କର ପ୍ଲାନିଂ କରିପାରିବେ। ଆପଣଙ୍କର ଦାୟିତ୍ୱ ବହୁତ ମାତ୍ରାରେ ବଢ଼ିବ, ତାହା ଆପଣଙ୍କର ଜୀବନସାଥୀଙ୍କୁ ନେଇ ହେଉ, ଆପଣଙ୍କର ପରିବାରକୁ ନେଇ ହେଉ କିମ୍ବା ଆପଣଙ୍କର କ୍ୟାରିୟରକୁ ନେଇ ହେଉ। ତ ଆପଣଙ୍କର ଦାୟିତ୍ୱ ବହୁତ ମାତ୍ରାରେ ବଢ଼ିବ। ଏହା ଛଡ଼ା ଆପଣଙ୍କର କେଉଁଆଡ଼େ ବୁଲିବାର ଯୁଗ ମଧ୍ୟ ବନୁଛି, ଆଉ ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ବୁଧ ଶୁକ୍ରଙ୍କ ସହିତ ଯେହେତୁ ଅଛନ୍ତି, ତେଣୁ ଆପଣଙ୍କର ଫିଲିଙ୍ଗସ୍ ଆପଣ ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ରହିବ।
ମଙ୍ଗଳ ଯେହେତୁ ଆପଣଙ୍କର ସପ୍ତମ ଭାବରେ ରହିଛନ୍ତି, ତେଣୁ ଜୀବନସାଥୀଙ୍କ ମଧ୍ୟରେ ଟିକିଏ ଅଗ୍ରସନ ରହିବ। ତ ଏଇଟା ନର୍ମାଲ କଥା, ଜୀବନସାଥୀ ଅଗ୍ରସନ ରହିବା ଏହା ତ ନର୍ମାଲ କଥା ରହିଛି। କିନ୍ତୁ ଯେହେତୁ ମଙ୍ଗଳ ସପ୍ତମ ଗୃହକୁ ରହିଛନ୍ତି ଏବଂ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ଆପଣଙ୍କ ମଧ୍ୟରେ ଟିକିଏ ଅଗ୍ରସନ ମଧ୍ୟ ଦେଖାଦେଇପାରେ। ଛୋଟ ଛୋଟ କଥାରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଟିକିଏ ଝଗଡ଼ା ଝାଣ୍ଟି ହୋଇଯାଇପାରେ। ତ କାହିଁକି ନା ଧନୁରାଶିର ବ୍ୟକ୍ତିମାନେ ହେଉଛନ୍ତି ଅଗ୍ନିତତ୍ତ୍ୱର ରାଶିର ଅଟନ୍ତି। ତେଣୁ ଆପଣମାନଙ୍କ ଭିତରେ ରାଗ ତ ଅଧିକ ମାତ୍ରାରେ ରହିବ। ତ ସେହି କାରଣରୁ ଆପଣ କାହା କଥା ଜମାରୁ ବି ଶୁଣନ୍ତୁ ନାହିଁ। ଏହି ମାସକୁ ଦେଖିବା ପାଇଁ ଗଲେ ଦୁଇ ଜଣଙ୍କ ଭିତରେ ରାଗ ତ ରହିବ, ଆଉ ଖୁସି ମଧ୍ୟ ଅଧିକ ମାତ୍ରାରେ ବି ରହିବ। ଆପଣ ଦୁଇ ଜଣ ଏହି ମାସରେ କେଉଁଆଡ଼େ ବୁଲିବା ପାଇଁ ଯାଇପାରନ୍ତି। ବୁଲିବାର ଯୋଗ ମଧ୍ୟ ବନୁଅଛି। ନୂଆ ଜିନିଷ ମଧ୍ୟ ଆପଣ କିଣିପାରନ୍ତି। ନୂଆ ଜାଗାକୁ ମଧ୍ୟ ଯାଇପାରନ୍ତି। ନୂଆ ନୂଆ ଲୋକମାନଙ୍କ ସାଥିରେ ମଧ୍ୟ ଆପଣ ମିଶିପାରନ୍ତି। ଏଇଟା ମଧ୍ୟ ଆପଣଙ୍କର ଦେଖାଦେଉଅଛି। ଏଇଟା ସବୁଠାରୁ ଭଲ ରହିଛି ଆପଣଙ୍କର ବୈବାହିକ ଜୀବନରେ। କିନ୍ତୁ ଯାହା ବି କିଛି ଝଗଡ଼ା ଝାଣ୍ଟି ରହିଛି, ଛୋଟ ଛୋଟ କଥାକୁ ନେଇକରି ରାଗରୁଷା ରହିଛି, ତ ସେଇଟା ଆପଣଙ୍କ ପାଇଁ ବହୁତ ନର୍ମାଲ କଥା ରହିବ। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ କଣ୍ଟ୍ରୋଲ କରନ୍ତୁ, ଯେମିତି ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରକାରର ଝଗଡ଼ା ଝାଣ୍ଟି ନ ହେଉ। ସେଇ କଥାଟା ଟିକେ ଆପଣ ଭାବନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କର ବୈବାହିକ ଜୀବନ ଆହୁରି ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏହି ମାସରେ ଅର୍ଥାତ୍ ମାର୍ଚ୍ଚ ମାସ 2025ରେ ଆପଣଙ୍କର ଭାଗ୍ୟ କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ଆଉ ଆପଣଙ୍କର ନବମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାପରେ 15 ମାର୍ଚ୍ଚକୁ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ଆସିଯିବେ। ତାପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଆଉ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ଚତୁର୍ଥ ଗୃହକୁ ଆସିଯିବେ। ତୃତୀୟ ଗୃହରେ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ରହିଛନ୍ତି, ତ ସେଇଟାକୁ ଆପଣ ଖରାପ ମାନନ୍ତୁ ନାହିଁ, ସେଇଟାକୁ ଭଲ ବୋଲି ମାନାଯାଇଥାଏ। ସୂର୍ଯ୍ୟ ତୃତୀୟ ଗୃହରେ ରହିବା ବହୁତ ଭଲ ବୋଲି ମାନାଯାଇଥାଏ। ତେଣୁ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ। ଭାଗ୍ୟ ବହୁତ ଭଲ ଦେଖାଦେଉଛି। କିଛି ନୂଆ ଜିନିଷ ଗୁଡ଼ିକ ଆପଣ କିଣିପାରନ୍ତି, ଯେମିତିକି ମେସିନ୍ ହେଉ, କିଛି ଲକ୍ଜରିୟସ୍ ଜିନିଷ ଗୁଡ଼ିକ ହେଉ, ନୂଆ ଜିନିଷ ଗୁଡ଼ିକ ହେଉ, ଘର ପାଇଁ ହେଉ, ନୂଆ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଛୋଟ ଛୋଟ ଖୁସି ଗୁଡ଼ିକ ଆପଣଙ୍କୁ ମିଳିପାରେ। ବଡ଼ ଜିନିଷ ହେଉ ଅଥବା ଛୋଟ ଜିନିଷ ହେଉ, ଘର ପାଇଁ ଆପଣ କିଛି ନା କିଛି କିଣିବାର ସମ୍ଭାବନା ଆପଣଙ୍କର ଦେଖାଦେଉଛି। ସୂର୍ଯ୍ୟ ଯେତେବେଳେ ଆପଣଙ୍କର କେନ୍ଦ୍ରକୁ ଆସିବେ, ସେହି ସମୟରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଆପଣଙ୍କୁ ଭାଗ୍ୟରେ ଲାଭ ମଧ୍ୟ ମିଳିବ। ଯାହା କିଛି ବି ଆପଣ କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କ ଭାଗ୍ୟର ପୁରା ସପୋର୍ଟ ଆପଣଙ୍କୁ ମିଳିବ। ଆଉ ଯଦି ଆପଣ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଏବଂ କେଉଁଠାରେ କିଛି ଇନଭେଷ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣ କରିନିଅନ୍ତୁ। ମାର୍ଚ୍ଚ ମାସଟି ପୁରା ସପୋର୍ଟିଭ ଆପଣଙ୍କୁ ରହିବ। ଆପଣ କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ। ତ ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଆଉ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। କିନ୍ତୁ ଏହି ମାସରେ ଦେଖିବା ପାଇଁ ଗଲେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିଛି। ଶୁକ୍ର ବୁଧ ଦୁଇ ଜଣ ଯାକ ଶୁଭ ଗ୍ରହ ଆପଣଙ୍କର ଦଶମ ସ୍ଥାନ ଉପରେ ଭଲ ଦୃଷ୍ଟି ପକାଉଛନ୍ତି, ତ ଆପଣଙ୍କର କାମ ମଧ୍ୟ ବହୁତ ଭଲ ମାତ୍ରାରେ ହୋଇଯିବ। କେତୁ କିନ୍ତୁ ଯେହେତୁ ଦଶମ ସ୍ଥାନରେ ରହିଛନ୍ତି, ତେଣୁ ସେ ଆପଣଙ୍କର କାମକୁ ଟିକିଏ ଡେରି କରିପାରନ୍ତି। ଆପଣଙ୍କ କାମରେ ସେ ଅସନ୍ତୁଷ୍ଟିର ଭାବ ଆଣିପାରନ୍ତି। ଆପଣ ମଧ୍ୟ ଜାଣିପାରୁଥିବେ, ଗୋଟିଏ ବର୍ଷ ହେଲାଣି କେତୁ ଆପଣଙ୍କର ଦଶମ ଭାବରେ ଅବସ୍ଥାନ କରିଛନ୍ତି, ଆଉ ପୁଣି ସେ ଆପଣଙ୍କର 18 ମଇ ପର୍ଯ୍ୟନ୍ତ ଅବସ୍ଥାନ କରିକି ରହିବେ। ତେଣୁ ଆପଣ ମଧ୍ୟ ଜାଣିପାରୁଥିବେ ଯେ କାମରେ ଆପଣ ନିଶ୍ଚିନ୍ତ ଭାବରେ ଅସନ୍ତୁଷ୍ଟିର ଭାବ ପାଉଥିବେ। ମନରେ ଆପଣଙ୍କର ଅନେକ ପ୍ରକାରର ଡର ଆସୁଥିବ। ଚାକିରିରେ ମଧ୍ୟ କିଛି ମାତ୍ରାରେ ଚାଲିକି ପୁଣି ଚାକିରିଟି ଛାଡ଼ିଦେବାର ଡର ଆପଣଙ୍କ ମନରେ ରହୁଥିବ। ଚାକିରିରେ ଆପଣଙ୍କର ସ୍ଥାୟିତ୍ୱ ରହିନଥିବ। ଏହି ସବୁକିଛି ଆପଣଙ୍କ ମନରେ ଡର ଆସୁଥିବ। ତ ଆପଣ ଭାବିପାରିବେ ଏବଂ ଭାବୁଥିବେ ମଧ୍ୟ, ଏଇଟା ନିଶ୍ଚୟ ରୂପରେ ହେଉଛି ଏବଂ ଆଗକୁ ମଧ୍ୟ ହେବ, 18 ମଇ ପର୍ଯ୍ୟନ୍ତ ହେବ। କିନ୍ତୁ ଆପଣଙ୍କର ଏହି ମାସଟିକୁ ଦେଖିବା ପାଇଁ ଗଲେ, ଯେହେତୁ ଦୁଇଟି ଶୁଭ ଗ୍ରହ ଆପଣଙ୍କର ଅଷ୍ଟମ ଘର ଉପରେ ଦୃଷ୍ଟି ଦେଉଛନ୍ତି, ଶୁକ୍ର ଏବଂ ବୁଧ, ତେଣୁ ଆପଣଙ୍କର କାମ ବହୁତ ଭଲ ରହିବ। କାମରେ ବହୁତ ଟାର୍ଗେଟ ଗୁଡ଼ିକ ମିଳିବ।
କମ୍ୟୁନିକେସନ୍ ସ୍କିଲ୍ ଗୁଡ଼ିକ ଆପଣଙ୍କର ବହୁତ ଭଲ ରହିବ। ଭଲ କାମ ମଧ୍ୟ ଆପଣ କରିବା ପାଇଁ ଚେଷ୍ଟା କରିବେ। କାମ କରିବାର ତରିକା ମଧ୍ୟ ବହୁତ ଭଲ ରହିବ। ନୂଆ ନୂଆ କାମ ଗୁଡ଼ିକ ଆପଣଙ୍କୁ ଶିଖିବା ପାଇଁ ମିଳିବ। ନୂଆ ଲୋକମାନଙ୍କ ସାଥିରେ ଆପଣଙ୍କର ଦେଖା ସାକ୍ଷାତ ହେବ। ତେଣୁ ଏହି ମାସରେ ଆପଣଙ୍କର ଯେଉଁ ଟାର୍ଗେଟ ରହିବ କାମରେ, ସେହି କାମ ଗୁଡ଼ିକ ଆପଣଙ୍କର ବହୁତ ଭଲରେ ହୋଇଯିବ। ତେଣୁ ଏହି ମାସଟିକୁ ଦେଖିବା ପାଇଁ ଗଲେ ଆପଣଙ୍କର ସବୁଆଡ଼ୁ କ୍ୟାରିୟର ବହୁତ ଭଲ ରହିଛି। କ୍ୟାରିୟର ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ନେଇକରି ଆସିବ। ଜବ୍ ମଧ୍ୟ ଯେଉଁମାନଙ୍କର ନାହିଁ, ସେମାନଙ୍କୁ ଜବ୍ ମିଳିବାର ବହୁତ ଅଧିକ ସମ୍ଭାବନା ମଧ୍ୟ ରହିଛି। ଜବ୍ରେ ବହୁତ ତାରିଫ ମିଳିବ, ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ବହୁତ ପଜିଟିଭ୍ ଆପଣଙ୍କ ପାଇଁ ରହିଛି। ପୁରା 90% ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯାହା କରିବା ପାଇଁ ଆପଣ ଚାହୁଁଛନ୍ତି କରନ୍ତୁ, ଆପଣଙ୍କ କ୍ୟାରିୟରରେ ନିଶ୍ଚିନ୍ତ ରୂପରେ ସଫଳତା ଆପଣଙ୍କୁ ମିଳିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାର୍ଚ୍ଚ ମାସ 2025ରେ ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ବେପାର ବାଣିଜ୍ୟର କାରକ ଗ୍ରହ ହେଉଛନ୍ତି ବୁଧ। ବୁଧ ବର୍ତ୍ତମାନ ଆପଣଙ୍କର କେନ୍ଦ୍ରରେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶୁକ୍ର ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ ଦେଖାଦେଉଛି। ଆପଣଙ୍କୁ ଆପଣଙ୍କର ସପୋର୍ଟ ମଧ୍ୟ ମିଳିବ। କେଉଁଠି ନା କେଉଁଠି ଯଦି ଆପଣ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଇଟା ମଧ୍ୟ ଆପଣ କରିନିଅନ୍ତୁ। ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି। ଆଉ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ତ କାହାକୁ ବି ଆପଣ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଯାହା ବି କରୁଛନ୍ତି ନିଜ ବୁଦ୍ଧିରେ କରନ୍ତୁ, ନିଜର କାମକୁ ନିଜେ ହିଁ କରନ୍ତୁ। ଦେଖିବେ ଆପଣଙ୍କର ବିଜନେସରେ ବହୁତ ଭଲ ଉନ୍ନତି ଦେଖାଦେବ। ତ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି, ସେମାନେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କଲେ। ଏବେ ଆସନ୍ତୁ ଜାଣିବା ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ସମ୍ପର୍କରେ। ତ ବନ୍ଧୁଗଣ ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ ଏବଂ ସେ ଟିକେ କମଜୋର ଅଛନ୍ତି। ତେଣୁ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନି ଢେୟା ଯେହେତୁ ଆରମ୍ଭ ହେବା ପାଇଁ ଯାଉଛି, ତ ସେଥିପାଇଁ ଆପଣ ଶନିବାର ଦିନ ଶନିଙ୍କର ଟିକିଏ ପୂଜା ଆରାଧନା କରନ୍ତୁ। ଆଉ ଯଦି ପାରୁଛନ୍ତି ତାହେଲେ କଳା ଜିନିଷ ଶନିଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ଭଲ ଫଳ ପ୍ରଦାନ ହେବ। ତା ସହିତ ଯଦି ପ୍ରତ୍ୟେକ ଦିନ ପାରୁଛନ୍ତି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଗୁଡ଼ିକ ସବୁ ଆସୁଛି, ତାହା ଧୀରେ ଧୀରେ ଆପଣଙ୍କର ସମାଧାନ ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି, ଆପଣ ଏତେବେଳ ପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟିଏ ନିଶ୍ଚୟ ରୂପରେ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।